ହ୍ୟାଲୋ ଏଭ୍ରିୱାନ୍, ମୁଁ ଝରଣା ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଆରଜେ ଅପଲୋଡେଡ ରେ। ଆଜିକା ଭିଡିଓ ସେଇମାନଙ୍କ ପାଇଁ ଯୋଉମାନେ ବହୁତ ଦିନ ହେଲାଣି ପ୍ରେଗନେନ୍ସି ପ୍ଲାନ୍ କଲେଣି ନ୍ୟାଚୁରାଲ ଉପାୟରେ, କିନ୍ତୁ ସେମାନେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି। ସେମାନଙ୍କର ପିରିୟଡ ରେଗୁଲାର ରହୁଛି, ହେଲ୍ଥ ରିପୋର୍ଟ ମଧ୍ୟ ଠିକ ରହୁଛି, ହେଲେ ବି ସେମାନେ ପ୍ରେଗନେଣ୍ଟ ହେଇପାରୁନାହାନ୍ତି। ତେବେ ସେଇ କଣ୍ଡିସନରେ ସେମାନେ କଣ କରିବେ? ସବୁତକ ରିପୋର୍ଟ ନର୍ମାଲ ଥାଇକିରି ବି ଗୋଟେ ମହିଳା ଜଣକ ପ୍ରେଗନେଣ୍ଟ ହେଇପାରିନଥାଏ। ପ୍ରଥମ କାରଣଟି ହଉଛି ଯଦି ଏଗ୍ ଠିକ ଭାବରେ ଇମ୍ପ୍ରୁଭ ହେଇନଥାଏ, ଅଣ୍ଡାର ସାଇଜ ଯଦି ଠିକ ସମୟରେ ଠିକ ଭାବରେ ବଢି ନଥାଏ, ଆଉ ଗୋଟେ ଗୋଟେ କେସରେ ଅଣ୍ଡା ରିଲିଜ ହିଁ ହେଇନଥାଏ, ଯୋଉଟା କି କୁହାଯାଇଥାଏ ଏନ୍ ଓଭୁଲେସନ ଫ୍ୟାକ୍ଟର। ଯଦି ଏମିତି କିଛି କଣ୍ଡିସନ ଥାଏ, ତେବେ ମହିଳା ଜଣକ ପ୍ରେଗନେଣ୍ଟ ହେଇପାରିନଥାଏ। ଦ୍ୱିତୀୟ ସମସ୍ୟାଟି ହଉଛି ଯଦି ଏଣ୍ଡୋମେଟ୍ରିୟମ ଲାଇନ, ମାନେ ଯେତେବେଳେ ଏଗ ଆଉ ସ୍ପର୍ମ ଏକାଠି ହେଇକି ଭ୍ରୂଣ ବନିଯାଆନ୍ତି, ସେଇ ଭ୍ରୂଣଟି ଆସି ସେଇ ଏଣ୍ଡୋମେଟ୍ରିୟମ ଲାଇନ ବା ଏଣ୍ଡୋମେଟ୍ରିୟମ ୱାଲରେ ହିଁ ଆଟାଚ ହେଇଥାଏ। ଯଦି ସେଇ ଏଣ୍ଡୋମେଟ୍ରିୟମ ଲାଇନ ବା ଏଣ୍ଡୋମେଟ୍ରିୟମ ୱାଲର ସାଇଜ ଠିକ ନଥାଏ, ତେବେ ଭ୍ରୂଣଟି ଆଟାଚ ହେଇନଥାଏ, ଯୋଉଥିପାଇଁ କି ନାରୀଟି ଗର୍ଭବତୀ ହେଇପାରିନଥାଏ। କିଛିଟା ନ୍ୟାଚୁରାଲ ଉପାୟ କହିବି, କିଛିଟା ଘରୋଇ ଟିପ୍ସ କହିବି। ଯଦି ଆପଣ ଏହାକୁ ଫଲୋ କରିବେ, ତାହେଲେ ବହୁତ ଜଲ୍ଦି ଆପଣ ଗର୍ଭବତୀ ହେଇପାରିବେ। ତେଣୁକରି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ବହୁତ ହି ଇମ୍ପୋର୍ଟାଣ୍ଟ କଥା କହିବି। ବହୁତ ଜଣ ଏହାକୁ ଆପ୍ଲାଏ କରିକି ବହୁତ ଜଲ୍ଦି ପ୍ରେଗନେଣ୍ଟ ମଧ୍ୟ ହେଇପାରିଛନ୍ତି। ତେବେ ପ୍ରଥମ ଟିପ୍ସଟି ହଉଛି, ଆପଣଙ୍କୁ ପ୍ରଥମେ ଆପଣଙ୍କର ପିରିୟଡ ଡେଟଟିକୁ ନୋଟ କରିବାର ଅଛି। ପିରିୟଡ ଡେଟକୁ ଆପଣ ଦୁଇ ଭାଗରେ ଭାଗ କରିବେ। ପିରିୟଡର ପ୍ରଥମ ଡେଟରୁ, ଯୋଉ ଦିନ ଆପଣଙ୍କର ପିରିୟଡ ହବ, ସେଇ ଦିନରୁ ନେଇକିରି 20 ଦିନ ଯାଏଁ ଆପଣଙ୍କୁ କିଛିଟା ଟିପ୍ସକୁ ଫଲୋ କରିବାର ଅଛି। ସେହିପରି ପିରିୟଡର 20 ଦିନରୁ ନେଇ 30 ଦିନ ପର୍ଯ୍ୟନ୍ତ ଆଉ ଏକ ଟିପ୍ସକୁ ଫଲୋ କରିବାର ଅଛି। ପ୍ରଥମେ ହଉଛି ପିରିୟଡର ଫର୍ଷ୍ଟ ଡେ ରୁ ନେଇକିରି 20 ଦିନ ପର୍ଯ୍ୟନ୍ତ ଆପଣ କଣ କରିବେ? ପିରିୟଡର ପ୍ରଥମ ଦିନରୁ ନେଇ 20 ଦିନ ପର୍ଯ୍ୟନ୍ତ ଆପଣଙ୍କୁ କ୍ୟାଷ୍ଟର ଅଏଲ ଆପଣଙ୍କୁ ଅନଲାଇନ ହଉ କିମ୍ବା ମାର୍କେଟରେ କୌଣସି ବି ଗ୍ରୋସରୀ ଦୋକାନରେ ଆରାମସେ ମିଳିଯିବ। ଆପଣ କ୍ୟାଷ୍ଟର ଅଏଲ ନେବେ ଏବଂ ଗୋଟେ ଚାମଚ କ୍ୟାଷ୍ଟର ଅଏଲକୁ ଗୋଟେ ଗ୍ଲାସ କ୍ଷୀରରେ ରାତିରେ ଶୋଇବା ସମୟରେ ପକେଇ ପିଇବା ପାଇଁ ଚେଷ୍ଟା କରିବେ। ଏହା କରିବା ଦ୍ୱାରା ଏହା ଆପଣଙ୍କର ଏଗର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ସହିତ ଏଗକୁ ମେଚୁର କରିବାରେ ବହୁତ ହି ହେଲ୍ପ କରିଥାଏ। ଏହା ସହିତ ଆପଣଙ୍କୁ 2 ଡ୍ରପ୍ କ୍ୟାଷ୍ଟର ଅଏଲ ରାତିରେ ଶୋଇଲା ବେଳେ ଆପଣଙ୍କ ନାହିରେ ପକେଇ ଶୋଇବାର ଅଛି। ଏହା କରିବା ଦ୍ୱାରା ଆପଣଙ୍କର ଫର୍ଟିଲିଟି ବି ବୁଷ୍ଟ ହେଇଥାଏ। ସେହିପରି ଆପଣଙ୍କୁ ରାତିରେ ଶୋଇବା ସମୟରେ ଡାଲଚିନିର ଗୋଟେ ଖଣ୍ଡ ଗୋଟେ ଗ୍ଲାସ ପାଣିରେ ବତୁରେଇ ରଖିବାର ଅଛି। ସକାଳୁ ଉଠିକିରି ସେହି ଗୋଟେ ଗ୍ଲାସ ପାଣିକୁ ଆପଣଙ୍କୁ 1ରୁ 2 ମିନିଟ ପର୍ଯ୍ୟନ୍ତ ବଏଲ କରିଦେବାର ଅଛି ଏବଂ ସେଇ ପାଣିକୁ ଆପଣ ପିଇବେ। ଡାଲଚିନି ବହୁତ ହି ଲାଭ ଦେଇଥାଏ ମହିଳା ମାନଙ୍କର ଫର୍ଟିଲିଟିକୁ ବୁଷ୍ଟ କରିବାରେ। ତେଣୁକରି ଆପଣ ଏହି ତିନୋଟି ଟିପ୍ସକୁ ନିହାତି ପିରିୟଡର ପ୍ରଥମ ଦିନରୁ ନେଇ 20 ଦିନ ପର୍ଯ୍ୟନ୍ତ ଟ୍ରାଏ କରନ୍ତୁ। ଏତିକି କରିସାରିଲା ପରେ ଯେତେବେଳେ ପିରିୟଡର 20 ଦିନ ଆସିଯିବ, 20 ଦିନରୁ ନେଇକିରି 30 ଦିନ ପର୍ଯ୍ୟନ୍ତ ଆପଣଙ୍କୁ ଅଶ୍ୱଗନ୍ଧାର ପାଉଡର ପିଇବାର ଅଛି। ଏହାକୁ କିପରି ପିଇବେ? ଏହାକୁ ପିଇବା ପାଇଁ ଆପଣଙ୍କୁ ଗୋଟେ କପ୍ କ୍ଷୀର ଏବଂ ଗୋଟେ କପ୍ ପାଣିକୁ ପ୍ୟାନରେ ପକେଇବାର ଅଛି। ଏହାକୁ ସେତେ ପର୍ଯ୍ୟନ୍ତ ଫୁଟେଇବେ ଯେପର୍ଯ୍ୟନ୍ତ ସେଇ ପାଣି ଗୋଟେ କପ୍ ନ ହେଇଯିବ। ଯେତେବେଳେ ଗୋଟେ କପ୍ ହେଇଯିବ, ତା ଦେହରେ ପାଉଡର ପକେଇ, ଅଶ୍ୱଗନ୍ଧାର ପାଉଡର ପକେଇକିରି ଆପଣ ପିଇପାରିବେ। ଯଦି ଏମିତି କରିବେ, ତାହେଲେ ଆପଣଙ୍କର ଏଣ୍ଡୋମେଟ୍ରିୟମ ଲାଇନଟି ଷ୍ଟ୍ରଙ୍ଗ ହେଇଥାଏ। ପ୍ରଥମେ ଯୋଉ ଟିପ୍ସଟା କହିଲି, ଏହା ଆପଣଙ୍କର ଏଗ ର କ୍ୱାଲିଟିକୁ ଇମ୍ପ୍ରୁଭ କରିବା ସହିତ ଏଗ ର ସାଇଜକୁ ବି ବଢେଇଥାଏ, ଯୋଉଥିପାଇଁ କି ଆପଣଙ୍କର ଏଗ ଟାଇମରେ ରିଲିଜ ହେଇଥାଏ। ଆଉ ଦ୍ୱିତୀୟ ଟିପ୍ସଟା ଯୋଉ କହିଲି, ଯେତେବେଳେ ଭ୍ରୂଣଟି ବନି ଯାଇଥାଏ, ଏଣ୍ଡୋମେଟ୍ରିୟମ ୱାଲରେ ଆସି ଆଟାଚ ହେଇଥାଏ, ତ ଯଦି ଆପଣ ଏହି ଟିପ୍ସକୁ ଫଲୋ କରିବେ, ତାହେଲେ ଆପଣଙ୍କର ଏଣ୍ଡୋମେଟ୍ରିୟମ ୱାଲ ଷ୍ଟ୍ରଙ୍ଗ ହେଇଥାଏ, ଯୋଉଥିପାଇଁ କି ଭ୍ରୂଣଟି ଇଜିଲି ଆଟାଚ ହେଇଥାଏ ଆଉ ନାରୀଟି ଗର୍ଭବତୀ ହେଇଥାଏ। ଯୋଉମାନେ ଏହି କିଛିଟା ଟିପ୍ସକୁ ଫଲୋ କରିଛନ୍ତି, ବହୁତ ଜଲ୍ଦି ପ୍ରେଗନେଣ୍ଟ ହେଇଛନ୍ତି। ଯଦି ଆପଣଙ୍କର କୌଣସି ରିଜନ ନାହିଁ ପ୍ରେଗନେଣ୍ଟ ନ ହବାର ବା କୌଣସି ହେଲ୍ଥ ରିପୋର୍ଟରେ କିଛି ବି ପ୍ରୋବ୍ଲେମ ନାହିଁ, ପିରିୟଡ ରେଗୁଲାର ହଉଛି, ତଥାପି ଆପଣ ପ୍ରେଗନେଣ୍ଟ ହେଇପାରୁନାହାନ୍ତି, ତେବେ ଏହି ଟିପ୍ସକୁ ଫଲୋ କରି ଦେଖନ୍ତୁ, ଆପଣ 1ରୁ 2 ମାସ ଭିତରେ ପ୍ରେଗନେଣ୍ଟ ହେଇଯିବେ। ଯଦି ଆପଣଙ୍କର ଆଉ କିଛି ଡାଉଟ ଅଛି କିମ୍ବା ଏହି ଭଳିଆ ଇନଫର୍ମେଟିଭ ପ୍ରେଗନେନ୍ସି ରିଲେଟେଡ ଭିଡିଓ ଉପରେ ଆପଣଙ୍କର କିଛି ସର୍ଚ୍ଚ କରିବାର ଅଛି, ତାହେଲେ ମୋର ଭିଡିଓ ସେକ୍ସନକୁ ଯାଇକିରି ଭିଡିଓ ଚେକ୍ କରିପାରିବେ ଆଉ କମ୍ପ୍ଲିଟ ଭିଡିଓ ଦେଖିପାରିବେ। ତେବେ ଆଜିକା ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଏକ ଇନଫର୍ମେଟିଭ ଭିଡିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।